ଚାଲନ୍ତୁ ଟେଷ୍ଟ କରିବା, ଦେଖିବା କେମିତି ଲାଗୁଛି। ଖାଇବାଟା ହଉଛି ନା ନାହିଁ ମୁଁ ଜାଣିଛି, ମୁଁ ଦେଖଉନି କଣ ପାଇଁ, ମୁଁ
କଣ ଦେଖିବୁ କଣ?
ଟିକେ ଦିଅ ଆଉ। ଭାଇ ନମସ୍କାର, welcome back to my YouTube channel SR Vlog। ତ ସାଙ୍ଗମାନେ, ଏବେ ସମୟ ହେଲା 8ଟା। ଆଜି ଗୋଟେ ସରପ୍ରାଇଜ୍ ସମସ୍ତଙ୍କ ପାଇଁ, ସମସ୍ତଙ୍କୁ ଭିଡ଼ିଓ ଲାଷ୍ଟରେ କହିବି। ତ ଯେଉଁମାନେ ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ଜଲ୍ଦି ଜଲ୍ଦି ଦେଖନ୍ତୁ, ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ବି କରନ୍ତୁ। ଚାଲନ୍ତୁ ଯିବା, ଆଜି କୁଆଡ଼େ କୁଆଡ଼େ କ'ଣ ପ୍ରୋଗ୍ରାମ୍ ହେଉଛି, ବହୁତ ସାରା ପ୍ରୋଗ୍ରାମ୍ ଅଛି, ଦେଖିବା ଯିବା କ'ଣ ହେଉଛି, ଚାଲନ୍ତୁ। ତ ଆମେ ଏବେ ବାହାରିଲୁ ମନ୍ଦିର ଯିବା ପାଇଁ। ଚାଲନ୍ତୁ ମନ୍ଦିର ଯିବା, ବାଟରେ ଯାହା ଯାହା ସବୁ ସେୟାର କରିବା। ତ ଏବେ ଆସି ଆମେ ମନ୍ଦିରରେ ପହଞ୍ଚି ଯାଇଛୁ। ଚାଲନ୍ତୁ ଯିବା, ଆଜି ମନ୍ଦିର ଦର୍ଶନ ହେବ। ଆଜି ଗୋଟେ ସ୍ପେଶାଲ ଅଛି, ଭିଡ଼ିଓ ଲାଷ୍ଟରୁ ଜଣାପଡ଼ିବ କ'ଣ ଅଛି, ଏବେ କହିବିନି। ଚାଲନ୍ତୁ ଯିବା। ତ ଏଇଠି ମନ୍ଦିର ବନ୍ଦ ଅଛି, ତ ଆଉ ଗୋଟେ ମନ୍ଦିର ଯିବା ପାଇଁ କଥାବାର୍ତ୍ତା ହେଲୁ, ଯାଉଛୁ ଆମେ ସେଠି, ଆଉ ଗୋଟେ ମନ୍ଦିର ଯିବୁ। ଚାଲନ୍ତୁ ଯିବା ସେଠିକି, ଦେଖିବା ଆଉ। ଫାଇନାଲି ପୂଜାପୂଜି ସରିଗଲା। ଏବେ ଯଦି ହେବ ଟିକେ ବ୍ରିଜ୍ ଆଡ଼େ ଯିବାର ଅଛି, ବ୍ରିଜ୍ ଆଡ଼େ ଯିବୁ, ନାନୀ, ମୁଁ, ଝିଅ। ତାପରେ ବୁଲାବୁଲି ଟିକେ କରିକି ଘରକୁ ଯିବୁ। ଇଭିନିଂରେ କିଛି କରିବାର ଅଛି। ତ ଆଗକୁ ଆଗକୁ ଭିଡ଼ିଓ ଦେଖନ୍ତୁ, ସମସ୍ତେ ସବୁ ଜାଣିପାରିବେ କ'ଣ ହେବ ଇଭିନିଂରେ, କ'ଣ ହେବାକୁ ଯାଉଛି। ଚାଲନ୍ତୁ ଯିବା ବୁଲିବା। ତ ଏଇ ବ୍ରିଜ୍ଟା ହେଉଛି ଓଡ଼ିଶାର ସବୁଠାରୁ ଦୀର୍ଘତମ ସେତୁ, ଟି ବ୍ରିଜ୍ ନାମରେ ନାମିତ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦ୍ୱାରା ଏଇଟା ଆମର ଲୋକାର୍ପିତ ହେଇଛି। ଜଷ୍ଟ ଏବେ 6 ମାସ ହେଲା ହେଇଛି ନୂଆ ବ୍ରିଜ୍ଟା। ତ ଏଇଠି ବହୁତ ସାରା ଲୋକଙ୍କର ଭିଡ଼ ସନ୍ଧ୍ୟାବେଳେ ହୁଏ। ତ ଚାଲନ୍ତୁ ଯିବା ମନ୍ଦିରକୁ, ଦେଖିବା। ଆସନ୍ତୁ ସମସ୍ତେ ଏଠି ବୁଲନ୍ତୁ, ଯାଆନ୍ତୁ ମଧ୍ୟ। ଆମେ ଏବେ ଆସି ପହଞ୍ଚିଗଲୁ ଭିତରେ। ତ ଚାଲନ୍ତୁ ଯିବା, ଟିକେ ଦର୍ଶନ କରିବା ଠାକୁରଙ୍କୁ। ହେଉଛି ସର୍ବପୁରାତନ ପ୍ରାଚୀନ ମନ୍ଦିର, ଶୈବ ମନ୍ଦିର, ଶୈବପୀଠ, ପୁରୁଣା ମନ୍ଦିର। ତ ଚାଲନ୍ତୁ, ମୁଁ ଗୋଟେ ଦୀପ ନେଇକି ଆସୁଛି, ମନ୍ଦିର ଭିତରକୁ ଯିବା। ଆଉ ଏପଟେ ମା ଦକ୍ଷିଣକାଳୀଙ୍କ ମନ୍ଦିର। ଏବେ ଭୋଗ କିଣା କିଣି ଟିକେ କରିଦେବା, ଭୋଗ ନେଇକି ଯିବା ମନ୍ଦିରକୁ ଭିତରକୁ। ଆଉ ଦୀପ ତିନିଟା ଦେବେ, କଦଳୀ ଚାରିଟା, ଆଉ ଗୋଟେ ଧୂପ କାଠିଟେ ଦେଇଦିଅନ୍ତୁ, ଛୋଟ ଧୂପ କାଠି ଦେବେ। ତ ଚାଲନ୍ତୁ ଦେଖିବା, ଭିତରକୁ ଯିବା। ଆସେ। ବହୁତ ସାରା ଗହଳି ଅଛି, ଶୁକ୍ରବାର ବି ବହୁତ ଗହଳି ଅଛି। ପ୍ରଭୁ ସିଂହନାଥ ମହାରାଜ।
ଚାଲନ୍ତୁ, ବାହାରେ ଯେଉଁମାନେ ଦର୍ଶନ କରିବାକୁ ଭୋଗଟା ଦେବି, ତମ ଭୋଗଟା।
ଆମର ଗୁଗୁଲି କି ଭଳିଆ ବଇଛି କେମିତି, ତା ମାମା ଛାଡ଼ି ପଳେଇଛନ୍ତି, ବଇଛି। ଆଉ ପୂଜା ସରିଗଲା, ଏବେ ଟିକେ ବୁଲିଦବୁ, ବୁଲିକି ପଳେଇବୁ। ଆଉ ଚାଲନ୍ତୁ ଟିକେ ଚାରିପଟେ ବୁଲିଯିବା। ଆସ, ଭିଡ଼ିଓ କିଏ କରିବ? ଏଁ ଚାଲନ୍ତୁ ଏବେ ଟୋଟାଲଟା ବୁଲିବା ଠାକୁରଙ୍କର। ମେନ୍ ମନ୍ଦିର ଭିତରୁ ତ ଦେଖିଲେ, ଟୋଟାଲଟା ଦେଖିବା ଚାଲନ୍ତୁ। ହଁ, ଏଇଠି ଗୋଟେ ହେଇଥିଲା, ଏଇଠି ଦେଖୁନୁ। ପ୍ରଭୁ ଦେଖୁଛୁ ତ।
ତ ଏବେ ଆମେ ଯିବା ଟିକେ ରାମନାଥଙ୍କ ମନ୍ଦିର ଉପରକୁ। ଭିଡ଼ିଓ ସରିଗଲା, ଏବେ ଟିକେ ଯିବା ରାମନାଥଙ୍କ ଉପରକୁ। ଉପରେ ଠାକୁର ରହୁଛନ୍ତି, ସେଠିକି ଯିବା, ଦର୍ଶନ କରିବା। ଦର୍ଶନ କରିସାରିଲା ପରେ ଯିବା। ଆଉ ଚାଲନ୍ତୁ। ଇଏ ଠାକୁର ବହୁତ ଉପରେ ରହୁଛନ୍ତି, ସିଡ଼ି ଚଢ଼ିବା ପାଇଁ ପଡ଼ିବ। ଚାଲନ୍ତୁ। ତ ବହୁତ ସିଡ଼ି ଚଢ଼ିଲା ପରେ ଠାକୁରଙ୍କ ଦର୍ଶନ ମିଳିବ ଏଠି। ବହୁତ ପୁରାତନ ମନ୍ଦିର। ଚାଲନ୍ତୁ ଯିବା। ଖୋଲା ଅଛି ନା ପଡ଼? ପ୍ରଭୁ ରାମନାଥ, ବଜରଙ୍ଗବଲି। ଟୋଟାଲ ଭିଉଟା ଏପଟେ ମହାନଦୀ, ସେପଟେ ବାଙ୍କି। ଏଇଟା ବ୍ରିଜଟା। ଆଉ ବହୁତ ସୁନ୍ଦର ଭିଉ ଏପଟେ ଆସିବ। ସେପଟା ବାଙ୍କି, ଏପଟା ବଡ଼ମ୍ବା, ମଝିରେ ପ୍ରଭୁ ରାମନାଥ ଆଉ ସିଂହନାଥ ଅଛନ୍ତି। ଯାହା ରାଜା ରାଜୁତି ସମୟରେ ଏଇଟା ଆମର ସ୍ଥାପନ ହେଇଥିଲା। ଏପଟେ ହନୁମାନଙ୍କ ମନ୍ଦିର ଦେଖନ୍ତୁ କେତିକି ବାଟ। ଉପରେ ସୀତା କୁଣ୍ଡ ଅଛି, ଯାହାକି ଥିଲା ରାବଣ ଯେତେବେଳେ ସୀତାଙ୍କୁ ନେଇଥିଲା, ସେତେବେଳେ ତାଙ୍କ ରଥ ଚକଡ଼ି ବାଜିଥିଲା ବୋଲି ପୌରାଣିକର ବର୍ଣ୍ଣିତ ଅଛି। ଏଇଟା ବିଶ୍ୱାସ ଅଛି ବି, ଆଉ ଗୋଟେ ସ୍ପଟ୍ ବି ଦାଗ ବି ରହୁଛି। ବହୁତ ବାଟ ରଥ ଚକା ଘୁରେଇକି ବି ଯାଇଥିଲା। ଏଇପଟେ ଯିବା ବାଟ ଅଛି, ପଟେ ଯାଇ ହେଉନି। ଏଇଟା ଗୋଟେ ସୁନ୍ଦର ଗୁମ୍ଫା। ଏଇଟା ବହୁତ ଖରାଦିନେ ବହୁତ ଥଣ୍ଡା ଲାଗେ ଏ ଭିତରେ। ଏବେ ଦର୍ଶନ ସରିଗଲା ରାମନାଥଙ୍କର, ତଳକୁ ଯିବା। ଲେଟ୍ ବି ହେଲାଣି, ଝିଅ କିଛି ଖାଇନି ସକାଳୁ। ତ ଘରକୁ ଯିବା, ଦେଖିବା ଇଭିନିଂରେ କୁଆଡ଼େ ବୁଲାବୁଲି ପ୍ରୋଗ୍ରାମ୍ ହେଉଛି କ'ଣ ନାହିଁ, ସେ ସବୁ ସେୟାର ହେବ। ତ ଚାଲନ୍ତୁ ଯିବା। କାହାକୁ ବି ଯିବାକୁ ଦଉନାହାନ୍ତି ଏଠି। ଆଣିବେ ଭୋଗ, ଆଣିବାର ନାହିଁ ଏଠି ପାଖକୁ। ନେଇଯିବ, ଦେଇଦିଅନ୍ତୁ, ନେଇଯିବ। ଦେଖନ୍ତୁ, ଖାଲି ମାଙ୍କଡ଼ ଏଠି, ରାମଙ୍କ ଭକ୍ତ ସବୁ ଏଠି। ଆମେ ଏବେ ଆସିଛୁ ଟିକେ କେକ୍ ନେବା ପାଇଁ। କେକ୍ ନେଲେ ସନ୍ଧ୍ୟାବେଳେ ପାର୍ଟି ହେବାର ଅଛି, କେକ୍ ନେଇକି ଯିବା ଏଠି। ଗୋଟେ କେକ୍ ଦିଅ। ଆଉ ଲସ୍। ଆମେ ଯାଉଛୁ ଟିକେ ସିଂହନାଥ ବୁଲିବା ପାଇଁ। ସକାଳେ ଯାଇଥିଲୁ, ଆଉ ଥରେ ସିଂହନାଥ ବୁଲିବା ପାଇଁ ଯାଉଛୁ ରେଡ଼ି। ତ ଚାଲନ୍ତୁ ଯିବା, ଭିଡ଼ିଓରେ ଯାହା ଯାହା ହେବ ସବୁ ସେୟାର ହେବ। ଆସି ଏବେ ବୈଦ୍ୟେଶ୍ୱରରେ ପହଞ୍ଚି ଯାଇଛୁ। ଗୋଟେ ପାମ୍ପୁଡ଼ି ଚାଟ ଖାଇଲା, ଏଠି ଭଲ ପାମ୍ପୁଡ଼ି ଚାଟ ହୁଏ। ତ ଚାଲନ୍ତୁ ପାମ୍ପୁଡ଼ି ଚାଟ ଖାଇବା ଆଉ। ତ ଆମର ଏଇ ଦୋକାନଟା ହେଉଛି ବୈଦେଶ୍ୱରରୁ ଗଲା ପରେ ବାଁ ପଟ ସାଇଡ଼୍ରେ ପଡ଼ିବ। ବହୁତ ବି ଭଲ ବନାନ୍ତି, ବହୁତ କ୍ୱାଣ୍ଟିଟି ବହୁତ ଭଲ ଅଛି ଆଉ ଟେଷ୍ଟ ବି ବହୁତ ଭଲ। ସେଥିପାଇଁ ଆମେ ଗାଁରୁ ବାହାରିକି କେବଳ ଇଭିନିଂରେ ଯେତେବେଳେ ଯାଉ ବୁଲିବା ପାଇଁ, ଏଇଠିକି ଯାଉ କେବଳ ପାମ୍ପୁଡ଼ି ଚାଟ୍ ଖାଇବା ପାଇଁ। ଭାଇଙ୍କର ବହୁତ କଥାବାର୍ତ୍ତା ବି ଭଲ, ବ୍ୟବହାର ବି ଭଲ, ଖାଇବା ବି ବହୁତ ଭଲ, ବହୁତ ବି ଗହଳି ହୁଏ ସେଠି। ତ ଥରେ ଆସନ୍ତୁ, ଟେଷ୍ଟ କରନ୍ତୁ, ଦେଖନ୍ତୁ କେମିତି ହେଉଛି। ବୈଦ୍ୟେଶ୍ୱର ମାର୍କେଟରୁ ପଛକୁ ଟିକେ ରହିବ, ଲେଫ୍ଟ ସାଇଡ଼୍ରେ।
ଏବେ ପାମ୍ପୁଡ଼ି ଚାଟ୍, ସ୍ପେଶାଲ ପାମ୍ପୁଡ଼ି ଚାଟ୍ ଦେଖୁଥିବେ, ତାର କଲରଟା ମସ୍ତ ଆସୁଛି, ଭିଉଟା ବି ବହୁତ ଟେଷ୍ଟ ବି ଅଛି, କ୍ୱାଣ୍ଟିଟି ବି ବଢ଼ିଆ ଅଛି।
ଟେଷ୍ଟ କରନ୍ତୁ।
ତାପରେ ପାମ୍ପୁଡ଼ି ଚାଟ୍ ପରେ ଦୋସାଟା ମାଡ଼ ହେଲା। କେମିତି ହେଇଛି? Ready. To you, happy birthday to you, Happy birthday to you. ମାରେ ଝିଅ, କେକ୍ କାଟେ, କେକ୍ କାଟେ, କାଟି ଦେ, କାଟେ, କାଟୁନୁ।
ସାଙ୍ଗମାନେ, କାଲି ଦିନଟା ବହୁତ ବୁଲାବୁଲି ହେଲା। ରାତିରେ ବି ଯେଉଁ ସରପ୍ରାଇଜ୍ ଥିଲା, ସେଇଟା ଝିଅର ଜନ୍ମଦିନ ଥିଲା, ତ ସେଥିପାଇଁ ମୁଁ କିଛି କହିନଥିଲି। ତ ଖାଲି କେକ୍ କଟା ହେଲା। କେକ୍ କଟା ସରିଲା ପରେ ଟିକେ ସାଙ୍ଗମାନେ ଯାଇଥିଲୁ ବୁଲାବୁଲି କରିବାକୁ। ବୁଲାବୁଲି କରିକି ଆସିକି ଆଉ ରାତିରେ ଭିଡ଼ିଓ ତ କରି ହେଇନଥିଲା, ତ ଆଜି ସକାଳେ ଭିଡ଼ିଓଟା କଲି। ତ ଜଲ୍ଦି ଜଲ୍ଦି ଯାଇ ଭିଡ଼ିଓଟା ଦେଖନ୍ତୁ, ସେମିତି ଭଲ ପାଇବା ଦିଅନ୍ତୁ, ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ବି କରନ୍ତୁ। ଆଉ ଆଗକୁ ଆଗକୁ ବହୁତ ଭଲ ଭିଡ଼ିଓ ବି ଆସିବାକୁ ଯାଉଛି। ସେମିତି ତମର ସେମିତି ଭଲ ପାଇବା ଆମ ପ୍ରତି ଥାଉ ଆଉ ଜଗନ୍ନାଥ କରନ୍ତୁ ସମସ୍ତେ ଭଲରେ ରୁହନ୍ତୁ। ସମସ୍ତଙ୍କର ଜଗନ୍ନାଥଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ରହୁ। ରହୁଛି, ଆଗକୁ ଆଗକୁ ଦେଖନ୍ତୁ ଭିଡ଼ିଓ, ସେମିତି ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ ବି ଦିଅନ୍ତୁ।